ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ନଭେମ୍ବର 1ରୁ ଆରମ୍ଭ ହେବ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ଜାନୁଆରୀ 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, ସଂଶୋଧନ ପ୍ରକ୍ରିୟାରେ ନୂଆ ଭୋଟରକୁ ସାମିଲ କରାଯିବ। 2022 ଜାନୁଆରୀ ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହେଉଥିବ ସେମାନେ ଭୋଟର ତାଲିକାରେ ସାମିଲ ହୋଇପାରିବେ। ଏହାଛଡ଼ା ଯେଉଁ ଯୋଗ୍ୟ ଭୋଟରଙ୍କ ତାଲିକାରେ ନାଁ ନଥିବ, ଯେଉଁମାନେ କୌଣସି ବୈଧ କାରଣରୁ ଭୋଟର ତାଲିକାରୁ ନାଁ କାଟିବାକୁ ଚାହୁଁଥିବେ କିମ୍ବା ସଂଶୋଧନ କରିବାକୁ ଚାହୁଁଥିବେ, ସେମାନେ ଆବେଦନ କରିପାରିବେ। ଏଥର ଏହି ବ୍ୟବସ୍ଥା ଅନଲାଇନ୍ ଜରିଆରେ କରାଯିବ। ପୂର୍ବରୁ ଏହା ଅଫଲାଇନ୍ରେ କରାଯାଉଥିଲା। ଏଥିପାଇଁ ଏକ ସ୍ୱତନ୍ତ୍ର ଆପ୍ ଓ ପୋର୍ଟାଲ ରହିଛି। ଅନଲାଇନ୍ରେ ଆବେଦନ ପାଇଁ ସ୍ଥାୟୀ ଠିକଣା ଓ ଜନ୍ମ ତାରିଖ ପ୍ରମାଣପତ୍ର ଦେବାକୁ ହେବ। ଭୋଟ ପରିଚୟ ପତ୍ର ପ୍ରସ୍ତୁତ ହୋଇଗଲେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଘରକୁ ପଠାଯିବ। ନଭେମ୍ବର 7 ଓ 21 ତାରିଖ ଅର୍ଥାତ୍ ନଭେମ୍ବରର ପ୍ରଥମ ଓ ତୃତୀୟ ରବିବାର ଦିନ ସରକାରୀ ଅଧିକାରୀମାନେ ବୁଥରେ ରହିବେ। ଲୋକମାନେ ସେଠାକୁ ଯାଇ ମଧ୍ୟ ଭୋଟର ତାଲିକା ସଂଶୋଧନ କରିପାରିବେ। ନଭେମ୍ବର 1ରୁ ଆରମ୍ଭ ହେଉଥିବା ପ୍ରକ୍ରିୟା ଏକ ମାସ ଧରି ଚାଲିବ। ମାସକ ଭିତରେ ଲୋକେ ସଂଶୋଧନ ପାଇଁ ଆବେଦନ କରିବେ। ଏହାର ତର୍ଜମା ପାଇଁ ଆଉ 20 ଦିନ ସମୟ ଲାଗିବ।
ଇଲେକ୍ଟ୍ରୋଲ ରିଭିଜନର ଯେ ପିରିୟଡ଼ ଚାଲିବ, ଏତେବେଳେ କିଏ କିଏ ତାର ବେନିଫିଟ୍ ନେଇପାରିବେ? ପ୍ରଥମେ ଯେମାନେ 1 ଜାନୁଆରୀ 2022 କିମ୍ବା ତା ପୂର୍ବରେ 18 ବର୍ଷର ବୟସ ହେଉଛି ଯେମାନଙ୍କର, ସେମାନେ ଆପ୍ଲାଏ କରିପାରିବେ ଫାର୍ଷ୍ଟ ଟାଇମ୍ ଭୋଟର ଇନକ୍ଲୁଡ଼ କରିବା ପାଇଁ। ତା ବାହାରେ ଯେମାନଙ୍କର ନାଁ, ଯେମାନେ ଏଲିଜିବଲ୍ ଭୋଟର କିନ୍ତୁ ନାଁ ଇଲେକ୍ଟ୍ରୋଲରେ ଆସିପାରିନି ଏବେ ସୁଦ୍ଧା, ସେମାନେ ଆପ୍ଲାଏ କରିପାରିବେ। ଯେମାନେ ତାଙ୍କର ନାଁ ଅଛି କିନ୍ତୁ ନାଁ କିମ୍ବା ତାଙ୍କର ଠିକଣା କିମ୍ବା ତାଙ୍କର ଫଟୋ କି ଡେଟ୍ ଅଫ୍ ବାର୍ଥ ଅନ୍ୟ କିଛି ଡିଟେଲ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିମ୍ବା ଯେମାନେ ତାଙ୍କର ନାଁ ଇଲେକ୍ଟ୍ରୋଲ ରୋଲରେ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଭୋଟର ହେଲ୍ପଲାଇନ୍ ଆପ୍, ଗୋଟେ ମୋବାଇଲ ଆପ୍ ତିଆରି ହେଇଛି, ଭୋଟର ହେଲ୍ପଲାଇନ୍ ଆପ୍, ଯେଉଁଟାକି ସବୁ ପ୍ରକାରର ଫୋନରେ ଡାଉନଲୋଡ୍ ହେଇପାରିବ। ସେ ଆପ୍ଟା ଡାଉନଲୋଡ୍ କରିକି ଜଣେ ଭୋଟର ତା ଆପ୍ଲିକେସନ୍ ଦେଇପାରିବ। ବିଭିନ୍ନ ଟାଇପ୍ର ଫର୍ମ ତା ଭିତରେ ଆଭେଲେବଲ୍ ଅଛି। ଆପ୍ଲାଏ କଲେ ସେ ଅଟୋମେଟିକ୍ ସେଟା ଆମ ପାଖରେ ପହଞ୍ଚିଯିବ ଆଉ ଆମର ଯେ ଫିଲ୍ଡ ଲେଭେଲରେ ଅଫିସର ମାନେ ଅଛନ୍ତି, ସେ ତାଙ୍କୁ ପ୍ରୋସେସ୍ କରିକି ଆପ୍ରୁଭ୍ କରିକି ନିର୍ଦ୍ଦିଷ୍ଟ ସମୟରେ ଇଲେକ୍ଟ୍ରାଲ ରୋଲରେ ତାଙ୍କ ନାଁ ପୁରାଇ ଦେବେ ଆଉ ସବସିକ୍ୱେଣ୍ଟଲି ଇପିକ୍ ମଧ୍ୟ ଇସ୍ୟୁ କରିପାରିବେ। ୟା ବାହାରେ ଆମର ଗୋଟେ ପୋର୍ଟାଲ ଅଛି nvsp.in, ସେ ପୋର୍ଟାଲ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିପାରିବେ।
1 କୋଟି 17 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ଦୁଇ ନକଲି ଆଇଏଏସ୍ ଗିରଫ। ଦୁଇ ଅଭିଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ କୁମାରଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ନିଜକୁ ଆଇଏଏସ୍ ଅଫିସର କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ ଉଭୟ। ମୁଖ୍ୟ ଅଭିଯୁକ୍ତ ନିଜକୁ ର ଜଣେ ଅଧିକାରୀ କହି ଠକୁଥିଲେ। ଦୁଇ ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ରହିଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏସ୍ପି। ଦିଲ୍ଲୀର ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ କମ୍ପାନୀ ନାମକ ଏକ କମ୍ପାନୀରେ ମୁଖ୍ୟ ମୁକେଶ ଜୈନ 2018ରେ ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ଦିଲ୍ଲୀର ରାଜେଶ ଗେହଲଟ ନାମକ ଜଣେ ବ୍ୟକ୍ତି ନିଜକୁ ର ଅଧିକାରୀ କହି ତାଙ୍କ ସହ ଯୋଗାଯୋଗ କରିଥିଲେ। ଓଡ଼ିଶାରେ ବ୍ୟବସାୟ ଆରମ୍ଭ କରିବାକୁ ପ୍ରସ୍ତାବ ଦେଇଥିଲେ। ଦିଲ୍ଲୀ ଓଡ଼ିଶା ଭବନରେ ଏକ ବୈଠକ ହୋଇଥିଲା, ଯେଉଁଥିରେ ସୂର୍ଯ୍ୟମଣି ତ୍ରିପାଠୀ ଓ ଅମିତ ସ୍ୱାଇଁ ଯୋଗ ଦେଇଥିଲେ। ସୂର୍ଯ୍ୟମଣି ନିଜକୁ ଜଣେ ଆଇଏଏସ୍ ପରିଚୟ ଦେଇଥିବା ବେଳେ ୱାର୍କ ଡିପାର୍ଟମେଣ୍ଟର ଆଡିସନାଲ ସେକ୍ରେଟାରୀ ଅଛନ୍ତି ବୋଲି କହିଥିଲେ। ସେହିପରି ଅମିତ ସ୍ୱାଇଁ ନିଜକୁ ପିଡବ୍ଲ୍ୟୁଡି ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ପରିଚୟ ଦେଇଥିଲେ। କଳିଙ୍ଗ ନଗରରେ ଥିବା ରାଷ୍ଟ୍ରୀୟ ଷ୍ଟେନଲେସ୍ ଷ୍ଟିଲ୍ ସଂସ୍ଥା ସହ ପିଡବ୍ଲ୍ୟୁକୁ ମିଶାଇବାକୁ କହିଥିଲେ। ୱାର୍କ ଅର୍ଡର ବାବଦରେ ତାଙ୍କଠାରୁ ପ୍ରାୟ 1 କୋଟି 17 ଲକ୍ଷ ଟଙ୍କା ଠକି ନେଇଥିଲେ।
ଆରଟିଆଇରେ କନସର୍ନ ଡିପାର୍ଟମେଣ୍ଟକୁ ମାଗିଲେ, ସେଥିରୁ ଜଣାପଡ଼ିଲା ଯେ ସୂର୍ଯ୍ୟମଣି ତ୍ରିପାଠୀ କୌଣସି ପ୍ରକାର ଆଇଏଏସ୍ ଅଫିସର ନାହାନ୍ତି କିମ୍ବା କେଉଁଠି ସର୍ଭିସ୍ କରୁନାହାନ୍ତି ଆମର ଇଏ ଯିଏ ଡିପାର୍ଟମେଣ୍ଟରେ। So also Amit Swain is not working as an assistant engineer with PWD as he was personating himself. ଏବଂ ଯେତେ ସବୁ ୱାର୍କ ଅର୍ଡ଼ର ଯେତେ ସବୁ ଦେଇଥିଲେ in respect of 87 crores and 4 lakhs, all are found to be false and fake documents. Even the treasury receipt of 25 lakhs, that was on verification found to be false. ଆମେ କାଲି ଅଭିଯୁକ୍ତ ସୂର୍ଯ୍ୟନାରାୟଣ ତ୍ରିପାଠୀ, ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ ସ୍ୱାଇଁଙ୍କୁ ଗିରଫ କରିଛୁ ଏବଂ ତାଙ୍କର ପାଖରୁ ବହୁତ ଗୁଡ଼ିଏ ଇନକ୍ରିମିନେଟିଂ ଜିନିଷ ମଧ୍ୟ ଆମେ ପାଇଛୁ। Rajesh Gehlot, he was identified by one VK Pandey who happens to be his friend, that he was working with RAW. He was an officer with RAW. That is under verification and So far we have collected that is the false identity given by the Rajesh Gehlot.
ପୁଅର ଠେଙ୍ଗା ମାଡ଼ରେ ବାପ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଯୋଗିଡଙ୍ଗରୀ ଗାଁରେ। ଗତକାଲି ବିଳମ୍ବିତ ରାତିରେ ବାପା ଗୋପୀ ଶାନ୍ତା ଓ ପୁଅ ଚକ୍ର ଶାନ୍ତା ଉଭୟ ମିଶି ମଦ ପିଇଥିଲେ। ଅତ୍ୟଧିକ ମଦ ପାଇବା ପରେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ଏବଂ ପରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏଥିରେ ପୁଅ ଚକ୍ର ଶାନ୍ତା ଏକ ଠେଙ୍ଗାରେ ବାପାର ମୁଣ୍ଡକୁ ଜୋରରେ ପିଟି ଦେଇଥିଲା। ଏଥିରେ ଘଟଣାସ୍ଥଳରେ ବାପା ଗୋପୀର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପୁଅ ଚକ୍ରକୁ ଗିରଫ କରିଛି। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ପୋଲିସ କହିଛି। ଢେଙ୍କାନାଳ ସହରର ଦେଉଳସାହି ଅଞ୍ଚଳରୁ ଜଣଙ୍କ ଘରୁ ଉଦ୍ଧାର ହୋଇଛି 13 ଫୁଟର ଅହିରାଜ। ସାପଟି ନିକଟସ୍ଥ ପାଣି ଓହଳା ପାହାଡ଼ରୁ ଗୋଧି ଶିକାର ପାଇଁ ପଳାଇ ଆସିଥିଲା। ଶିକ୍ଷାବିତ୍ ପରେଶ ପଟ୍ଟନାୟକଙ୍କ ଘରେ ପଶି ଯାଇଥିଲା ଏହି ଅହିରାଜ। ଅହିରାଜକୁ ଦେଖି ଭୟଭୀତ ହୋଇଯାଇଥିଲେ ପରିବାର ସଦସ୍ୟ। ସାପ ଉଦ୍ଧାରକାରୀ ଦଳର ସଦସ୍ୟମାନେ ଆସି ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ମମିତା ମେହେର ହତ୍ୟା ମାମଲାରେ ବିଜେପି କେନ୍ଦ୍ରୀୟ ଟିମ୍ର ପ୍ରେସମିଟ୍। ଗ୍ରାଉଣ୍ଡରେ ଅନୁଧ୍ୟାନ କରି ଫେରିଥିବା 3 ଜଣିଆ ବିଜେପି କେନ୍ଦ୍ରୀୟ ଟିମ୍ ରାଜଧାନୀରେ ବର୍ଷିଛନ୍ତି। କହିଛନ୍ତି, ମମିତା ମେହେରକୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ମା ମାଣିକେଶ୍ୱରୀ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ନେଇ ବିଜେପି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ସେ ମନ୍ତ୍ରିମଣ୍ଡଳରୁ ଓହରି ଯାଆନ୍ତୁ, ଫଳରେ ନିରପେକ୍ଷ ତଦନ୍ତ ହୋଇପାରିବ। ପୀଡ଼ିତାଙ୍କ ପରିବାରକୁ ଅନୁକମ୍ପା ରାଶି ଶୀଘ୍ର ଦିଆଯାଉ। ସାକ୍ଷୀଙ୍କ ସୁରକ୍ଷା ବ୍ୟବସ୍ଥା କରନ୍ତୁ ରାଜ୍ୟ ସରକାର। ଏ ଦିଗରେ ରାଜ୍ୟ ସରକାର ରାଜ୍ୟ ସାକ୍ଷୀ ସୁରକ୍ଷା ସେଲ୍ ପ୍ରତିଷ୍ଠା କରିବା ଆବଶ୍ୟକ ବୋଲି କହିଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍ର ସଦସ୍ୟା ରୂପା ମିତ୍ର। ରାଜ୍ୟ ବିଜେପି ଯେଉଁ ସିବିଆଇ ତଦନ୍ତ ଦାବି କରୁଛି, କେନ୍ଦ୍ରୀୟ ଟିମ୍ ମଧ୍ୟ ସେହି ଦାବି କରୁଛି। ମୁଖ୍ୟମନ୍ତ୍ରୀ ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବେ ବୋଲି କେନ୍ଦ୍ରୀୟ ଟିମ୍ ବିଶ୍ୱାସ ରଖିଥିବା ସେ କହିଛନ୍ତି।
सीबीआई इंक्वायरी और किस लिए जरूरी है? क्योंकि अगर कहीं कुछ ना कुछ इसके अंदर कोई षड्यंत्र है तो जो हमारी दूसरी बच्चियां हैं, जो हमारी दूसरी टीचर्स वहां पर हैं, उन पर किसी तरह की कोई आंच ना आए, कहीं किसी तरह के प्रेशर में, इसलिए भी बहुत जरूरी है कि इस मामले की सीबीआई इंक्वायरी होनी चाहिए। और हमें पूरी उम्मीद है माननीय मुख्यमंत्री जी इस बात में पहल करेंगे और वो सीबीआई इंक्वायरी के लिए जांच के आदेश देंगे।
On the basis of the moral responsibility and also on the basis of the suspicion and the doubts, the Home Minister must step down. After a long time, yesterday evening he has given a press statement in the name of Goddess Manikeshwari, in the name of Lord Manikeshwari, in the name of Lord Jagannath, we are also demanding, we are also requesting the Home Minister to step down from the ministry for the sake of free and fair investigation and trial. As far as the other aspect of this incident, our team members, they would address about the issue.
Mamita ହତ୍ୟା ମାମଲାରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତିକୁ କଂଗ୍ରେସ କଡ଼ା ସମାଲୋଚନା କରିଛି। ମନ୍ତ୍ରୀଙ୍କ ବିବୃତ୍ତି ହାଲକା, ଅର୍ଥହୀନ ବୋଲି କହିଛନ୍ତି ବରିଷ୍ଠ ନେତା ଗଣେଶ୍ୱର ବେହେରା। ସେ କହିଛନ୍ତି, କ୍ଷମତାର ଅହଙ୍କାର ପାଇଁ ଏଭଳି ଘଟଣା ଘଟିଛି। କଂଗ୍ରେସ ଏହାକୁ କଠୋର ଭାବେ ନିନ୍ଦା କରୁଥିବା ସେ କହିଛନ୍ତି। ଦିବ୍ୟଶଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ତଦନ୍ତ ସାମ୍ନା କରନ୍ତୁ। କଂଗ୍ରେସ ଏହି ପ୍ରସଙ୍ଗରେ ଆନ୍ଦୋଳନ ଜାରି ରଖିବ ବୋଲି କହିଛନ୍ତି ଗଣେଶ୍ୱର।
ଅତି ସଂକ୍ଷେପରେ ଆମେ ଏହା କହିବାକୁ ଚାହୁଁ, ଦିବ୍ୟଶଙ୍କର ମିଶ୍ର ମହୋଦୟ, ଆପଣ ଆପଣଙ୍କର ଦିବ୍ୟ ବଚନ ବନ୍ଦ କରନ୍ତୁ, ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ, ତଦନ୍ତର ସାମ୍ନା କରନ୍ତୁ, ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରନ୍ତୁ। ତା ନହେଲା ପର୍ଯ୍ୟନ୍ତ କଂଗ୍ରେସର ଆନ୍ଦୋଳନ ଚାଲିଛି, କଂଗ୍ରେସର ଆନ୍ଦୋଳନ ଚାଲିବ। ଏବଂ ମୁଁ ଏ ଚେତାବନୀ ଦେବା ପାଇଁ ଚାହେଁ ଯେ ଯେଉଁମାନେ ଯିଏ ଅପରାଧ କରେ ସେ କେବଳ ଅପରାଧୀ ନୁହେଁ, ଅପରାଧରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଯେଉଁମାନେ ସହଯୋଗ କରନ୍ତି ସେମାନେ ହେଉଛନ୍ତି ଆବେଟର, ସହଯୋଗୀ, ସେମାନେ ମଧ୍ୟ ଅପରାଧୀ। ଆଇନ ତାଙ୍କୁ ଛାଡ଼ିବ ନାହିଁ, ବିରୋଧୀ ତାଙ୍କୁ ଛାଡ଼ିବେ ନାହିଁ, କଂଗ୍ରେସ ତାଙ୍କୁ ଛାଡ଼ିବ ନାହିଁ, ଲୋକେ ତାଙ୍କୁ କ୍ଷମା ଦେବେ ନାହିଁ।
ବିଜେପି କଂଗ୍ରେସ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ବିଜେଡି ନେତା ପ୍ରତାପ ଦେବ କହିଛନ୍ତି, ବିରୋଧୀ ମମିତା ମାମଲାକୁ ରାଜନୀତିକରଣ କରୁଛନ୍ତି। ଏହି ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିବୃତ୍ତି ରଖି ସାରିଛନ୍ତି। ସ୍ପଷ୍ଟ ଭାବେ ସେ କହିଛନ୍ତି, ଯଦି କାହା ପାଖରେ କିଛି ପ୍ରମାଣ ଅଛି ତାହା ରଖନ୍ତୁ, ତାହେଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ। ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ବିରୋଧୀ ସନ୍ତୁଷ୍ଟ ନୁହନ୍ତି। ମିଡିଆରେ ଟ୍ରାଏଲ କରି ରାଜନୀତି କରୁଛନ୍ତି। ବିଜେପି ହୋହାଲ୍ଲା କରିବା, ଆନ୍ଦୋଳନ କରିବା କେବଳ ରାଜନୀତି ଛଡ଼ା ଆଉ କିଛି ନୁହେଁ। ତାଛଡ଼ା ବିଜେପି ଯେଉଁ ସିବିଆଇ ତଦନ୍ତ କଥା ଉଠାଉଛି, ସିବିଆଇ କେମିତି ତଦନ୍ତ କରେ ତାହା ରାଜ୍ୟବାସୀ ଭଲ ଭାବେ ଜାଣିଛନ୍ତି। ଖଣି ଦୁର୍ନୀତି, ଚିଟଫଣ୍ଡ ସ୍କାମ, କୁନ୍ଦୁଲି ମାମଲା ତାର ଜ୍ୱଳନ୍ତ ଉଦାହରଣ।
ସିଏ କହୁଛନ୍ତି ଯଦି ମୋ ସଂକ୍ରାନ୍ତରେ ଯଦି କୌଣସି ସମ୍ପୃକ୍ତି ଥାଏ ତା ଦୟାକରି ପୋଲିସରେ ଏଫଆଇଆର କରନ୍ତୁ ବା କୋର୍ଟରେ, ଯଦି ପୋଲିସ ଉପରେ ଆପଣ ବିଶ୍ୱାସ ନାହିଁ କୋର୍ଟରେ ଏଫଆଇଆର କରନ୍ତୁ। ଯଦି କୌଣସି ଜାଗାରେ ଇନଭଲ୍ଭ ଅଛି ମୁଁ ସାଙ୍ଗେ ସାଙ୍ଗେ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ଅଛି। ତ ତେଣୁ ଇଏ କଥାକୁ ଗଣମାଧ୍ୟମରେ ଆଲୋଚନା କରି ଟ୍ରାଏଲ୍ ବାଇ ମିଡ଼ିଆ କରିବା ଅପେକ୍ଷା ଯଦି କୌଣସି ବନ୍ଧୁଙ୍କ ପାଖରେ ତାଙ୍କ ବିଷୟରେ କିଛି ତଥ୍ୟ ଅଛି ତୁରନ୍ତ go to the requisite authority, either police ହଉ ବା କୋର୍ଟ ହଉ। ୟା ଚାहे ସ୍ପଷ୍ଟ ଷ୍ଟେଟମେଣ୍ଟ କ'ଣ ହେଇପାରେ, କିନ୍ତୁ ତା ଦେହରେ ସେ ସନ୍ତୁଷ୍ଟ ନୁହନ୍ତି। ସେ ତାକୁ ଚାହୁଁଛନ୍ତି ରାଜନୀତିକରଣ କରିବା ପାଇଁ। ସିବିଆଇ କଥା ଆମକୁ ନ ପଢ଼େଇଲେ ଭଲ। 2014ରୁ 21 ହେଇଗଲାଣି, ବହୁତ ସିବିଆଇ ଆମ ଭିତରେ ହେଇଛି। ସିବିଆଇ କେତେ ରେଜଲ୍ଟ ଦେଲା, କେତେ ଇନକ୍ୱାରି କଲା, ଖଣିଠୁ ଆରମ୍ଭ କରି ଚିଟଫଣ୍ଡଠୁ ଆରମ୍ଭ କରି କୁନ୍ଦୁଲିଠୁ ଆରମ୍ଭ କରି କେତେ ନାଁ କହିବି, ସେଇଟା ଗୋଟେ ଆଳ। ତ ଜିନିଷ ଘଟଣା ଘଟି ତାକୁ ପଲିଟିସାଇଜ କରି ଯଦି ରାଜନୀତିକ ଫାଇଦା ନେବା ପାଇଁ ଯଦି ଅପୋଜିସନ କେବଳ ପ୍ରେସ୍ କନଫରେନ୍ସ କରୁଛନ୍ତି ବା ମିଡ଼ିଆ କରୁଛନ୍ତି, ତାହେଲେ ଏଇଟା ନିନ୍ଦନୀୟ ନିଶ୍ଚିତ ଭାବରେ। ଆଉ ଯଦି କିଛି ସ୍ପଷ୍ଟ ଆକାରରେ ଗୋଟେ ମନ୍ତ୍ରୀ କହିଛନ୍ତି ଯଦି ମୋ ବିରୁଦ୍ଧରେ କିଛି ଅଭିଯୋଗ ଅଛି ତାହେଲେ ସ୍ପଷ୍ଟତା ସହ ମୋ ବିରୁଦ୍ଧରେ ଏଫଆଇଆର ଦିଅ କି କ'ଣ କର। ନୀତି ନୈତିକତା ଉପରେ ଅନ୍ତତଃ ଭାରତୀୟ ଜନତା ପାର୍ଟି ନେତା ଏବଂ ନେତ୍ରୀମାନେ ନବୀନ ପଟ୍ଟନାୟକ ପ୍ରଶ୍ନ ପଚାରିବା ବନ୍ଦ କରିଦେବା ଉଚିତ। 21 ବର୍ଷ ଭିତରେ ନବୀନ ପଟ୍ଟନାୟକ ଏ ପରୀକ୍ଷା ବହୁତ ଥର ଦେଇସାରିଛନ୍ତି ଏବଂ ଆମ ଦଳଠୁ ଆରମ୍ଭ କରି ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକ କ'ଣ।
ବିଜେଡିର ମିଶ୍ରଣ ପର୍ବ। ଆଳି ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ବିଜୁ ଯୁବ ଜନତା ଦଳର କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଆଳି ବିଧାୟକ ପ୍ରତାପ ଦେବ ଉପସ୍ଥିତ ଥିଲେ। ସେହିପରି ସିପିଆଇ ନେତା ନବ ମହାନ୍ତି ମଧ୍ୟ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂସଦ ସୁଭାଷ ସିଂଙ୍କ ବାସଭବନରେ ଏହି ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା। ଏଥିରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଦଳର ସାଂସଦ ସୁଭାଷ ସିଂ ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ଶେଷ ହେଉଛି ଡିଏମ୍ଇଟି ସିବିକେ ମହାନ୍ତିଙ୍କ କାର୍ଯ୍ୟକାଳ। ଡିଏମ୍ଇଟି ଭାବରେ ସେ ଲୋକଙ୍କ ସେବା କରି ଆତ୍ମସନ୍ତୋଷ ପାଇଥିବା କହିଛନ୍ତି। ସେ କହିଛନ୍ତି, ମୁଁ ଜନ୍ମ ନେଇଥିଲି ସେବା କରିବା ପାଇଁ। ମୁଁ ଦାୟିତ୍ୱ ନେବା ସମୟରେ କରୋନା ଆସିଲା, ଏହାର ମୁକାବିଲା ପାଇଁ ଚେଷ୍ଟା କରିଛି। ଏହା କେତେ ଦୂର ସଫଳ ହୋଇଛି ତାହା ଜନସାଧାରଣ କହିପାରିବେ। ମୁଁ ଯାହା ଠିକ୍ ଭାବିଛି ତାହା କରିଛି। ଓଡ଼ିଶା ଗୋଟିଏ ରାଜ୍ୟ, ସମସ୍ତଙ୍କୁ ଫ୍ରି ଟ୍ରିଟମେଣ୍ଟ ଦିଆଯାଇଛି। ସରକାରଙ୍କ ଆଭିମୁଖ୍ୟ, ବରିଷ୍ଠ ଅଧିକାରୀଙ୍କ ସମର୍ଥନ, ଦିଗ୍ଦର୍ଶନରେ ଆମେ କାମ କରୁଥିଲୁ। ଆମେ ଯେଉଁ ପରିଶ୍ରମ କରିଛୁ, ଯାହା ରେଜଲ୍ଟ ପାଇଛୁ, ସେଥିରେ ସେ ଖୁସି ବୋଲି କହିଛନ୍ତି ଡିଏମ୍ଇଟି। WHO ହେଉ ଅବା ଅନ୍ୟ ରାଜ୍ୟ ଏହାକୁ ରୋଲ ମଡେଲ ଭାବରେ ଗ୍ରହଣ କରିଛନ୍ତି। ରାଜ୍ୟବାସୀଙ୍କ ପାଇଁ ଯାହା ସିଦ୍ଧାନ୍ତ ନିଆଯାଇଛି, ଯାହା ଆଡଭାଇଜରୀ ଜାରି କରାଯାଇଛି, ତାହା ଲୋକଙ୍କ ଭଲ ପାଇଁ। ଯାହାକୁ ଯାହା କାମ ଦିଆଯାଇଛି ତାହା କରିଛୁ ବୋଲି କହିଛନ୍ତି। ପ୍ରଫେସର ରମା ରମଣ ମହାନ୍ତି ହେବେ ପରବର୍ତ୍ତୀ ଡିଏମ୍ଇଟି।
ମୁଁ ରାଜ୍ୟବାସୀଙ୍କୁ ଯେତିକି ଆପିଲ୍ କରିବି ଯେ ଯାହା ଯାହା ସିଦ୍ଧାନ୍ତ ନିଆଯାଉଛି, ଯାହା ଯାହା ବି ଆମେ ଆଡ଼ଭାଇଜରୀ ଜାରି କରୁଛୁ, ସେଇଟା ଲୋକଙ୍କ ଭଲ ପାଇଁ। କାରଣ ସେଇଟା ଜାରି କରିବା ଆଗରୁ ସେ ବିଷୟରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଅନୁଶୀଳନ ହେଉଛି। ଯେଉଁଟା ଲୋକଙ୍କ ପାଇଁକି ଭଲ ସେଇଟା ନିଶ୍ଚିତ ଭାବରେ ଆମେ କରୁଛୁ। ଆଉ ଲୋକମାନଙ୍କୁ ବି ଆମେ ବି ଆହ୍ୱାନ କରୁଛୁ ଯେ ସେମାନେ ଗଠନମୂଳକ ଆଡ଼ଭାଇସ୍ ଗୁଡ଼ିକ ଆମକୁ ଦିଅନ୍ତୁ ବା ଉପଦେଶ ଦିଅନ୍ତୁ, ବା ସେଇଟାକୁ ବି ଆମେ ମାନିବୁ। ମୁଁ ଭାବୁଛି ଯେ ସରକାର ମାନିବେ, କାରଣ ମୁଁ ତ ରହିବିନି, ସରକାର ମାନିବେ, କାରଣ ଯେଉଁଟା ଲୋକଙ୍କ ପାଇଁ ଭଲ। ଆପଣ ଦେଖନ୍ତୁ, ଏଇ ଗଲା କେତେ ଦିନ ଭିତରେ ଆମ ରାଜ୍ୟ ସରକାର ବି ମାନେ ଏ ଯେଉଁ ସ୍ୱାସ୍ଥ୍ୟ ନିମନ୍ତେ ବା ଜନସ୍ୱାସ୍ଥ୍ୟ ନିମନ୍ତେ ବହୁତ କିଛି ପଦକ୍ଷେପ ନେଇଛନ୍ତି।
ତେଣୁ ସେଟାକୁ ଲକ୍ଷ୍ୟ କରିକି ଆପଣ ଦେଖନ୍ତୁ, ଆମେ ବି କରୋନା ପାଇଁକି କ'ଣ କ'ଣ ପଦକ୍ଷେପ ନେଇଥିଲୁ ଆପଣମାନେ ଦେଖିଛନ୍ତି, ଆପଣ ନିଜେ ଅନୁଶୀଳନ କରନ୍ତୁ।
ବିଶ୍ୱ ଷ୍ଟ୍ରୋକ୍ ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ ଉତ୍କଳ ହସ୍ପିଟାଲ ପରିସରରେ ଆୟୋଜିତ ହୋଇଯାଇଛି ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟତଃ କେଉଁ କାରଣ ପାଇଁ ଷ୍ଟ୍ରୋକ୍ରେ ପ୍ରଭାବିତ ହେଉଛନ୍ତି ବିଭିନ୍ନ ବୟସର ରୋଗୀ ଓ ଏହାର ନିରାକରଣ କ'ଣ, ତା ଉପରେ ବିସ୍ତୃତ ଆଲୋଚନା ହୋଇଛି। ହସ୍ପିଟାଲର ବରିଷ୍ଠ ସ୍ନାୟୁ ବିଜ୍ଞାନୀ ଡକ୍ଟର ଅମିତାଭ ରଥଙ୍କ କହିବା କଥା, ଧୂମପାନ, ତମାଖୁ ସେବନ, ନିଦ୍ରାହୀନତା, ଡାଇବେଟିସ୍ ଆଦି ଅନେକ କାରଣରୁ ଷ୍ଟ୍ରୋକ୍ ସମ୍ଭାବନା ସୃଷ୍ଟି ହୋଇଥାଏ। ତେଣୁ ଏସବୁର ନିଜକୁ ଦୂରେଇ ରଖିପାରିଲେ ଷ୍ଟ୍ରୋକ୍ ସମ୍ଭାବନା କମିଯିବ ବୋଲି ସେ କହିଛନ୍ତି। ଏହି ଅବସରରେ ହସ୍ପିଟାଲ ପକ୍ଷରୁ ଏକ ଷ୍ଟ୍ରୋକ୍ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଲା 7894865184, ଯାହାର ସହାୟତାରେ ଷ୍ଟ୍ରୋକ୍ ରୋଗୀର ତ୍ୱରିତ ଓ ସଠିକ୍ ଚିକିତ୍ସା ସମ୍ଭବ ହୋଇପାରିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି।
Stroke is a emergency. Stroke ମାନେ ବ୍ରେନ୍ର ଆଟାକ୍। ଆମେ ଯେମିତି ହାର୍ଟ ଆଟାକ୍ ବିଷୟରେ ଜାଣିଛୁ, ସେମିତି ବ୍ରେନ୍ର ଆଟାକ୍ ବିଷୟରେ ଆମେ ଅବଗତ କରିବାକୁ ଚାହୁଁଛୁ। ଷ୍ଟ୍ରୋକ୍ ରିଲେଟେଡ୍ ଇନଫର୍ମେସନ୍ ସମସ୍ତଙ୍କ ପାଖରେ ରହିଲେ, ଷ୍ଟ୍ରୋକ୍ର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଜାଣିଲେ, ଯେକୌଣସି ଲୋକ, ଜଣେ ନର୍ମାଲ ପବ୍ଲିକ ବି ଷ୍ଟ୍ରୋକ୍କୁ ଡିଟେକ୍ଟ କରିପାରିବା କଥା ଏବଂ ଇମିଡ଼ିଏଟଲି ଆଲାର୍ମ ରେଜ୍ କରିବା କଥା। ଆମ୍ବୁଲାନ୍ସ ସର୍ଭିସେସକୁ ମୋବିଲାଇଜ୍ କରିକି ପେସେଣ୍ଟକୁ ନିୟରେଷ୍ଟ ଷ୍ଟ୍ରୋକ୍ ସେଣ୍ଟରକୁ ସିଫ୍ଟ କରାଯିବା ଦରକାର। ତାହେଲେ ଆମେ ପେସେଣ୍ଟକୁ ବଞ୍ଚେଇ ପାରିବା ଏବଂ ତାର ଯେଉଁ କାର୍ଯ୍ୟକ୍ଷମ ରହିବାର ତାର ମର୍ବିଡିଟିକୁ କମ୍ କରିପାରିବା।
ଗୋଟେ ଷ୍ଟ୍ରୋକ୍ ହେଲ୍ପଲାଇନ୍, ଷ୍ଟ୍ରୋକ୍ କୋଡ଼୍ ଗୋଟେ ଜାରି ହେଇଛି, ଷ୍ଟ୍ରୋକ୍ ପାଥ୍ ଗୋଟେ ଆମେ କରୁଛୁ। ପେସେଣ୍ଟ ପଶିଲେ ତାଙ୍କୁ ଟ୍ରାଏଜ୍ କରିକି ଷ୍ଟ୍ରୋକ୍ରେ ଯେମିତି ଡେଡିକେଟେଡ୍ ଡକ୍ଟର, ନର୍ସିଂ ଷ୍ଟାଫ୍ ଆଉ ରେସିଡେଣ୍ଟସ୍ ଆଉ ଟେକ୍ନିସିଆନ୍ ରେଡ଼ି ହେଇକି ଥିବେ। ଷ୍ଟ୍ରୋକ୍ ପେସେଣ୍ଟକୁ ପ୍ରାୟୋରିଟି ଦେଇକି ତାଙ୍କ ଟ୍ରିଟମେଣ୍ଟ ଆଉ ଇନଭେଷ୍ଟିଗେସନ୍ ଇମିଡ଼ିଏଟଲି କରାହେଇପାରିବ।
ବିଜୁ ଯୁବ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ସାମାଜିକ ସେବା କାର୍ଯ୍ୟକ୍ରମ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ଏହି କ୍ରମରେ କଳାହାଣ୍ଡି ଜିଲ୍ଲାରେ ବିଭିନ୍ନ ପ୍ରକାର ସାମାଜିକ ସେବା କାର୍ଯ୍ୟ କରାଯାଉଛି। ବିଶେଷ କରି ଡାକ୍ତରଖାନା, ସ୍କୁଲ, କଲେଜ, ବସ୍ଷ୍ଟାଣ୍ଡରେ ସଫେଇ କରାଯାଇଛି। କିଭଳି ଭାବେ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସମଗ୍ର ରାଜ୍ୟରେ ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ପକ୍ଷରୁ ସାମାଜିକ ସେବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିଛି। ତ ନିଶ୍ଚିତ ଭାବରେ ଏହା ପ୍ରଶଂସାଯୋଗ୍ୟ କାର୍ଯ୍ୟକ୍ରମ। ତେବେ ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ ରହିଛନ୍ତି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି, ଉପସଭାପତି ରହିଛନ୍ତି, ଯୁବ ଜନତା ଦଳର ସଭାପତି ରହିଛନ୍ତି। ତ ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ।
ଆଜ୍ଞା।
ଆଜ୍ଞା, କ'ଣ କହିବେ ଆଜ୍ଞା, ଯେଉଁ ପ୍ରୟାସ ଆରମ୍ଭ କରୁଛନ୍ତି ୟାକୁ ନେଇ କ'ଣ କହିବେ?
ସର୍ବପ୍ରଥମେ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ତାଙ୍କର ଯେଉଁ ଉଚ୍ଚ କୋଟିର ବିଚାରକୁ ଆଜି ଯୁବ ସମାଜ, ଯୁବ ଛାତ୍ର, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ସ୍ୱହୃଦୟରେ ଗ୍ରହଣ କରେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଯେଉଁ ସମାଜ ସେବା, ଆପଣଙ୍କୁ ମୁଁ କହିଦେଉଛି ଯେ ଏଇଟା ହେଉଛି ଗୋଟେ ନୋବେଲ କଜ୍। ଆମ ଦଳ ଏଇଟା ଗୋଟେ ସାମାଜିକ ଦଳ। ଏ ଦଳଟା ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଓଡ଼ିଶାବାସୀ ଗ୍ରହଣ କରି ଆସିଛନ୍ତି। ଆଉ ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମେ ହସ୍ପିଟାଲରେ ବି ସଫା କରିଥିଲୁ। ଆମେ କାଲି ସ୍କୁଲ, କଲେଜ, ଯେଉଁ ଜାଗାରେ ମଶାନ, ଯେଉଁ ଜାଗାରେ ସବୁ ସଫାଇ କରୁଛୁ। ଯେତେ ସମାଜ ସେବା ଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ, ଯୁବ ଛାତ୍ର ଜନତା ଦଳ ସୁରୁଖୁରୁରେ ଗ୍ରହଣ କରି ସ୍ୱହୃଦୟରେ ପାଳନ କରି ଏ ପର୍ଯ୍ୟାୟତା, ଏ ଜାରିଟା ସବୁବେଳେ ରହିବ।
ମନ୍ତ୍ରୀ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମସ୍ତଙ୍କ ପାଖକୁ, ଆଉ ଲୋକ ମଧ୍ୟ ଜାଣିଛନ୍ତି ବିଜୁ ଜନତା ଦଳ କୌଣସି ଗୋଟିଏ ଖାଲି ରାଜନୀତିକ ଦଳ ନୁହେଁ, ସେ ସମାଜ ସେବା କରିବା ପାଇଁ ସବୁବେଳେ ତତ୍ପର। ଆଉ ଆପଣ ଦେଖି ଆସୁଥିବେ ବିଭିନ୍ନ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଯେଉଁ ନିର୍ଦ୍ଦେଶ ଆମକୁ ମିଳିଛି ଯୁବ ଓ ଛାତ୍ର ଜନତା ଦଳକୁ ଯେଉଁଟା ମିଳିଛି, ଆମେ ସମସ୍ତ HSC ହଉ, PSC ହଉ, ମେଡ଼ିକାଲ ହଉ, ତାକୁ ସଫାସୁତୁରା କରିବା ସହିତ ଶ୍ମଶାନକୁ ସଫା କରିବାଟା, କଲେଜକୁ ସ୍କୁଲକୁ ସଫା କରିବା ପାଇଁ ଯେଉଁ ନିର୍ଦ୍ଦେଶ ହେଇଥିଲା ଆମକୁ, ସେଇଟା ଆଜି ଯୁବ ଆଉ ଛାତ୍ରମାନେ କଳାହାଣ୍ଡିରେ ସମସ୍ତ ସହୃଦୟ ସହିତ ଗ୍ରହଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାର୍ତ୍ତା, ଲୋକଙ୍କ ପାଖରେ ଏଇ ଦଳ ଅଛି, ଲୋକଙ୍କ ସେବା କରିବା ପାଇଁ ଦଳ ଅଛି, ଖାଲି ରାଜନୀତି କରିବା ପାଇଁ ଦଳ ନୁହେଁ। ଆଜି ରାଜନୀତିରୁ ବହୁତ ଉପରେ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଅଛି, ସେଇ ଚିନ୍ତାଧାରାକୁ ଲୋକଙ୍କ ପାଖକୁ ପହଞ୍ଚାଇବାର ଏଇଟା ଗୋଟେ ପ୍ରୟାସ।
ଆଜ୍ଞା, ଜିଲ୍ଲାର କେଉଁ କେଉଁ ଅଞ୍ଚଳରେ ଆପଣମାନେ ସବୁ ଇଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି?
ଦେଖନ୍ତୁ, ବିଶେଷ କରି ବିଜୁ ଜନତା ଦଳ ଗୋଟେ ହେଉଛି ଆନ୍ଦୋଳନ ଏବଂ ଲୋକମାନଙ୍କ ପାଖରେ ଆମେ ବିଶେଷ କରି ଗ୍ରାମାଞ୍ଚଳରେ ବି, ପୁରପଲ୍ଲୀରେ ବି ଆମର ଛାତ୍ର ଏବଂ ଯୁବ ଜନତାର କର୍ମକର୍ତ୍ତାମାନେ ଲୋକଙ୍କ ପାଖକୁ ଯାଉଛନ୍ତି, ବିଭିନ୍ନ ସରକାରୀ ଯୋଜନାକୁ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତତ୍ପରେ ଆମର ସ୍କୁଲ, କଲେଜ ଏବଂ ହସ୍ପିଟାଲ ପରିସର ମଧ୍ୟ ସଫେଇ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ। ତ ନିଶ୍ଚିତ ଭାବରେ ଯେଉଁ ଏକ ସୁସ୍ଥ ସମାଜ ଗଠନ କରିବା, ଆଉ ଏକ ସୁସ୍ଥ ପରିବେଶ ଗଠନ କରିବା ହେଉଛି ତାଙ୍କର ମୂଳ ଉଦ୍ଦେଶ୍ୟ। ଏଥିପାଇଁ ଏହି କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁଟାକି ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେଇଛି ଆଉ ନଭେମ୍ବର 2 ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ଯାହା ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଧୀରେ ଧୀରେ ବଦଳୁଛି ଉପାନ୍ତ ଅଞ୍ଚଳର ବିଦ୍ୟାଳୟର ଢାଞ୍ଚା। ଏବେ ସ୍ମାର୍ଟ ଶିକ୍ଷକ ସାଙ୍ଗକୁ ସ୍ମାର୍ଟ ବନିବେ ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀ। ବ୍ଲାକବୋର୍ଡ ବଦଳରେ ସ୍ମାର୍ଟ କ୍ଲାସରେ ହେବ ପାଠପଢ଼ା। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ଜିଲ୍ଲାର 6ଟି ସ୍କୁଲକୁ ନୂଆ ରୂପ ଦିଆଯାଇଥିବା ବେଳେ କିଭଳି ରହିଛି ଖଇରପୁଟ ସ୍କୁଲ, ଦେଖନ୍ତୁ ରିପୋର୍ଟ।
ଉପାନ୍ତ ଅଞ୍ଚଳରେ ସ୍ମାର୍ଟ ସ୍କୁଲ, ବଣ୍ଡା ଆଦିବାସୀ ପାଠ ପଢ଼ିବେ ସ୍ମାର୍ଟ ଢାଞ୍ଚାରେ। କଳାପଟା ବଦଳରେ ଇଣ୍ଟରନେଟ୍ ମାଧ୍ୟମରେ ପଢ଼ିବେ ପାଠ। ରାଜ୍ୟ ସରକାରଙ୍କ 5T transmission ମାଧ୍ୟମରେ 6ଟି ସ୍କୁଲକୁ ଆଧୁନିକୀକରଣ କରିବା ପରେ ଏ ହେଉଛି ମାଲକାନଗିରି ଜିଲ୍ଲା ଖରିପୁଟ ସ୍କୁଲର ଦୃଶ୍ୟ। ସ୍କୁଲର ପ୍ରବେଶପଥ ହିଁ ବୟାନ କରୁଛି ଆଧୁନିକୀକରଣର ପ୍ରକୃତ ଚିତ୍ର। ସ୍କୁଲ ବାରଣ୍ଡାରେ ଅଙ୍କାଯାଇଛି ବଣ୍ଡା ଆଦିବାସୀଙ୍କ ସଂସ୍କୃତି ସାଙ୍ଗକୁ ବିଭିନ୍ନ ସଂସ୍ଥାର ଚିତ୍ର। ଏହାସହ ସ୍କୁଲ କାନ୍ଥରେ ରହିଛି ପିଲାଙ୍କ ସେଲ୍ଫି ଫଟୋ। ଖାଲି କାନ୍ଥ ବାଡ଼ରେ ଚିତ୍ର ନୁହେଁ, ସ୍କୁଲ ଭିତରର ଦୃଶ୍ୟ ମଧ୍ୟ ପୂରାପୂରି ବଦଳି ଯାଇଛି। ଭଙ୍ଗା ଦଦରା ଚେୟାର ଟେବୁଲ ବଦଳରେ ସ୍କୁଲରେ ରହିଛି ଅତ୍ୟାଧୁନିକ ଉପକରଣ। ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲରେ ରହିଛି ମଡେଲ ଲାଇବ୍ରେରୀ, କମ୍ପ୍ୟୁଟର ଓ ଲାବୋରେଟୋରୀ ରୁମ୍। ଖେଳକୁଦ ପାଇଁ ସ୍କୁଲରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା।
ପଢ଼ିବା ଆଗରୁ ପୁରୁଣା ସ୍କୁଲ ଥିଲା ଆଉ ଲାବୋରେଟୋରୀ ଥିଲା, ଲାଇବ୍ରେରୀ ଥିଲା, ଆଉ ଏତେ ଖେଳକୁଦ କରିବାରେ ମଧ୍ୟ ଆମେ ପାଇପାରୁନଥିଲୁ। ଏବେ ସରକାରଙ୍କ ଦ୍ୱାରା ଯାହାକି ସୁନ୍ଦର ପରିବେଶ ଆଉ ନୂଆ ନୂଆ class, smart class, library, laboratory, ସବୁ କ୍ଲାସ୍ରେ ଆମେ ବସିପାରିବୁ ଆଉ ଆଗ ଭଳିଆ ପରିବେଶରେ ଖେଳିପାରିବୁ।
ଆମେ ପଢ଼ିଲା ବେଳକୁ କିଛି ନଥିଲା, ଗନ୍ଧିଆ ହେଇକିରି ଥିଲା। ଏବେ ଯାହା ହଉ, ନବୀନ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ସ୍କୁଲକୁ ସୁନା ଭଳିଆ ସଜେଇଛନ୍ତି। ଆମର ପିଲା ଯାକ, ବଣ୍ଡା ଅଞ୍ଚଳର ଲୋକମାନେ ଏବେ ଦେଖିକିରି ବହୁତ ଖୁସି। ସ୍କୁଲରେ ପିଲା ଯାକ ଆସିକିରି ଘରକୁ ବି ଯାଉନାହାନ୍ତି, ସେମିତି ମନାଉଛନ୍ତି ମନ।
ବ୍ଲାକବୋର୍ଡ ବଦଳରେ ପଢ଼ିବା ପାଇଁ କ୍ଲାସରୁମ୍ରେ ରହିଛି ଟିଭି ସାଙ୍ଗକୁ ପ୍ରୋଜେକ୍ଟର, ଯାହାଦ୍ୱାରା ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ଅତ୍ୟାଧୁନିକ ଶୈଳୀରେ ପାଠ ପଢ଼ାଇ ପାରିବେ। ଏହାସହ ଛାତ୍ରଛାତ୍ରୀ ସାଧାରଣ ଜ୍ଞାନ ବିଷୟରେ ମଧ୍ୟ ଅବଗତ ହୋଇପାରିବେ। ପାଠପଢ଼ା ସହ ପରିବେଶ ସନ୍ତୁଳନ ଏବଂ ବୃକ୍ଷଲତା ବିଷୟରେ ଜାଣିବା ପାଇଁ ସ୍କୁଲ ପ୍ରବେଶ ପଥରେ ତିଆରି ହୋଇଛି ଔଷଧୀୟ ବଗିଚା।
Transformation of high school under 5T ଏକ ବୈପ୍ଳବିକ ପ୍ରୋଗ୍ରାମ। ଏହି ପ୍ରୋଗ୍ରାମ ଦ୍ୱାରା ଶିକ୍ଷାର ପ୍ରଭୂତ ଉନ୍ନତି ଘଟିବ ଏବଂ ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ବା ଶିକ୍ଷା କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ ହୋଇଛି। ଆଉ ଏହାଦ୍ୱାରା ପିଲାମାନଙ୍କର ଶିକ୍ଷା କ୍ଷେତ୍ରରେ ପ୍ରଭୂତ ଉନ୍ନତି ଘଟିବ।
ଉପାନ୍ତ ଅଞ୍ଚଳରେ ଆଧୁନିକୀକରଣ ହୋଇଥିବା ଏହି ସ୍କୁଲ ନିଶ୍ଚିତ ଭାବେ ପିଲାଙ୍କ ଉନ୍ନତ ପାଠପଢ଼ାରେ ସହାୟକ ହେବ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆମେରିକା ସରକାର ଛୋଟ ପିଲାମାନଙ୍କୁ ଫାଇଜର ଟିକାର ଡୋଜ୍ ପ୍ରଦାନ କରିବାକୁ ଅନୁମତି ଦେଇଛନ୍ତି। America Food and Drug Administration 5ରୁ 11 ବର୍ଷର ପିଲାମାନଙ୍କୁ ଟିକାର ଡୋଜ୍ ଦେବାକୁ କହିଛି। ପୂର୍ବରୁ ଏହାକୁ 12 ବର୍ଷର ଅଧିକ ପିଲାଙ୍କୁ ଏହି ଟିକା ଦିଆଯାଉଛି। ଅନୁମତି ମିଳିବା ପୂର୍ବରୁ ଗୋଟିଏ ଉଚ୍ଚସ୍ତରୀୟ କମିଟି ଏହାର ଯାଞ୍ଚ କରିଥିଲା। ଟ୍ରାଏଲ୍ ବେଳେ ଟିକା ନେବା ପରେ ପିଲାଙ୍କ ଶରୀରରେ କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ତେଣୁ ଏଫଡିଏ ଏହାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି। 5ରୁ 11 ବର୍ଷ ବୟସର ପିଲାମାନଙ୍କୁ ଫାଇଜର ପ୍ରସ୍ତୁତ କରିଥିବା କରୋନାର ଟିକାର 2ଟି ଡୋଜ୍ ଦିଆଯିବ। ଟିକାର ପ୍ରଥମ ଡୋଜ୍ ନେବାର 21 ଦିନ ପରେ ଦ୍ୱିତୀୟ ଡୋଜ୍ ନେବାକୁ ହେବ। ଆଲବର୍ଟ ବୋର୍ଲା କହିଛନ୍ତି, ମହାମାରୀ ଆରମ୍ଭ ହେବା ଦିନଠାରୁ ଆମେରିକାରେ 6 ମିଲିୟନରୁ ଅଧିକ ଛୋଟ ପିଲା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏବେ ବି ଅନେକ ଯୁବବର୍ଗର ଲୋକମାନେ ପ୍ରତି ସପ୍ତାହରେ ସଂକ୍ରମିତ ହେଉଛନ୍ତି। ସମୟ ହୋଇଛି ବୁଲେଟିନକୁ ଏଇଠି ରଖିବା। ନମସ୍କାର।